ଜୟ ଶ୍ରୀରାମ। ଦୀର୍ଘ ଦିନର ସ୍ୱପ୍ନ ଆଜି ରାମ ମନ୍ଦିର କମ୍ପ୍ଲିଟ୍ ହେଇଗଲା ଫାଇନାଲି ଅଯୋଧ୍ୟାରେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବା ଆଗନୁ ଆଜିର ବ୍ଲଗ୍ରେ ଆପଣମାନେ ସ୍ପେଶାଲି ଦେଖିପାରିବେ ଯେ ଆମ ସୋହେଲାରେ ଶ୍ରୀରାମଙ୍କର ଯେନ୍ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ଯେନ୍ ହେଇଛେ ସେ ଉପରେ ଅଯୋଧ୍ୟାର, ତ ଆମେ ସୋହେଲାରେ କେନ୍ତା କରି କାଣା କାଣା କଲୁ ସେ ବିଷୟ ଆଜି ବ୍ଲଗ୍ରେ ଦେଖିବେ। ତ ଫାଷ୍ଟ ପହିଲା ମୁଇଁ ଆପଣଙ୍କୁ ସୋହେଲାର ଯେନ୍ ଆମର ସନ୍ତୋଷୀ ମନ୍ଦିର ଅଛେ, ସେନ ରାମ, ଲକ୍ଷ୍ମଣ, ସୀତା, ସନ୍ତୋଷୀ ମା ଏବଂ ହନୁମାନ ବି ସେନ ପୂଜା ପାଏସନ୍। ତ ଫାଷ୍ଟ ମୁଇଁ ସେ ମନ୍ଦିର ଆଜି ମୁଇଁ ବ୍ଲଗ୍, ଯେହେତୁ ରାମ ଭଗବାନଙ୍କର ଉପରେ ଆଜି ବ୍ଲଗ୍ର ସ୍ପେଶାଲି ଅଛେ, ତେଣୁକରି ମୁଇଁ ପହିଲା ରାମ ତ ସେନ୍କେ ମୁଇଁ ଫାଷ୍ଟ ଯାଉଛେ। ଦେଖୁନ୍, ଏଇଟା ସୋହେଲା ସନ୍ତୋଷୀ ମନ୍ଦିରରେ ଏଇଟା ହଉଛନ୍। ଦେଖୁନ୍, ରାମ, ଲକ୍ଷ୍ମଣ, ସୀତା, ହନୁମାନ ପହଲା ପୂଜା ପାଉଛନ୍। ତେଣୁକରି ଆଜି ଆମେ ରାମର ସେ ଯେନ୍ ରେଲି ହଉଛେ ତାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଇଟା ଯେନ୍, ତ ଏଇଟା ବହୁତ ହି ଖୁସିର କଥା, ଆମର ଦୀର୍ଘଦିନ ସ୍ୱପ୍ନ ବି ପୂରଣ ହେଲା। ତ ନେକ୍ସଟ ତାପରେ ଏଇ ମନ୍ଦିର ବାହାରିଲା ପରେ ମୁଇଁ ଏଇଟା ଆସିଛେ ହନୁମାନ ମନ୍ଦିରକେ। ହନୁମାନ ମନ୍ଦିର ନ ଆପଣମାନେ ଦେଖିପାରିବେ, ଇନ ବି ଜପ ଏଇଟା ଚାଲିଛେ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଫାଇନାଲି ଆମ ସୋହେଲାରେ ସକାଳଟେ ମୋଟର ସାଇକେଲର ରେଲି ହେଇଥିଲା, ତାପରେ ଉପରେ ପଦଚାଳନା ହେଇଥିଲା। ତ କାଣା କାଣା ହେଇଛେ କାଣା ନାଇଁ, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ସହିତ ଜଡ଼ିତ ଥାଉନ୍ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।
दर्शन।